ଭୁବନେଶ୍ୱରରେ ଧରାପଡ଼ିଲା ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ। ଦୁଇ ଲୁଟେରା ଗ୍ୟାଙ୍ଗକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। 8ଟି ଚୋରା ବାଇକ୍, 70 ମୋବାଇଲ, 22 ଲାପଟପ୍ ଜବତ। ଦେହରେ ତେଲ ବୋଳି କରୁଥିଲେ ଲୁଟପାଟ। ଭୁବନେଶ୍ୱରରେ 1.4% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଜୁନ୍ ମାସରେ ହୋଇଥିବା ସେରୋ ସର୍ଭେ ରିପୋର୍ଟରେ ତଥ୍ୟ। ସେପଟେ ଗଞ୍ଜାମ ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। ଓଡ଼ିଶାରେ ଆଜି 1384 କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରେ 873 କ୍ୱାରେଣ୍ଟାଇନ୍ରୁ 511 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଆଉ 10ଙ୍କର ଜୀବନ ନେଲାଣି କରୋନା। ରାୟଗଡ଼ା, ଗଞ୍ଜାମରୁ 3 ଜଣ ଲେଖାଏଁ ମୃତ। ଶ୍ରୀମନ୍ଦିର ଖୋଲିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କୋଭିଡ କଟକଣା ସହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦେବାକୁ ନିବେଦନ। ଜନସ୍ୱାର୍ଥ ମାମଲା ଦାୟର କରିଲେ ପୁରୀର ଜଣେ ଶ୍ରଦ୍ଧାଳୁ।